ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରଗରମ। ସାଙ୍ଗ୍ଲିରେ ବିଜେପି ଓ ସହଯୋଗୀ ଶିବସେନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜୋରଦାର ପ୍ରଚାର। ଧାରା 370 ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଏବଂ ଏନ୍ସିପିକୁ ଆକ୍ରମଣ। କାର୍ତ୍ତିକ ପୂର୍ବରୁ ପନିପରିବା ବଜାରରେ ମହଙ୍ଗା ମାଡ଼। ସେଞ୍ଚୁରୀ ମାରିଲା ବିନ୍ସ, ପୋଟଳ 80, 60 ଉପରେ ଗାଜର, ଟମାଟୋ, ବାଇଗଣ। ଚିନ୍ତାରେ ଗ୍ରାହକ। ବ୍ୟବସାୟୀଙ୍କ ମତ, ବର୍ଷା ଯୋଗୁଁ କମ୍ ହେଉଛି ଆମଦାନୀ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଚୀନର ଚାଲବାଜି। ଇମ୍ରାନଙ୍କ ସହିତ ମିଶିବା କ୍ଷଣି ହିଁ ବଦଳିଗଲା ଜିନପିଙ୍ଗଙ୍କ ସ୍ୱର। କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘ ଚାର୍ଟର ଓକିଲାତି। ବୈଦେଶିକ ମନ୍ତ୍ରଣାଳୟର ରୋକଠୋକ ଜବାବ, ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରନ୍ତୁ ଅନ୍ୟ ଦେଶ। ହଟିଲା କଟକଣା, ପ୍ରତ୍ୟାହାର ହେଲା ଆଡଭାଇଜରୀ। 2 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା ଜମ୍ମୁ କାଶ୍ମୀର। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପରେ ଆଡଭାଇଜରୀ ହଟିବା ନେଇ ଘୋଷଣା କଲେ ରାଜ୍ୟପାଳ।